ଓଡ଼ିଶା ଏକାଡେମୀରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେପରି ଆମର ସିରିଜ ଚାଲିଥିଲା କମ୍ପ୍ଲିଟ୍ ହିଷ୍ଟ୍ରି ଜିଏସ୍ ସିରିଜ, ଯେଉଁଟାରେ କି ଆନ୍ସିଏଣ୍ଟ, ମେଡିଆଭାଲ, ମଡର୍ଣ୍ଣ ସମସ୍ତ ହିଷ୍ଟ୍ରିକୁ ଆମେ ଆଲୋଚନା କରିବା। ପ୍ରଥମତଃ ଆମେ ଆଲୋଚନା କରୁଥିଲେ ଆନ୍ସିଏଣ୍ଟ ହିଷ୍ଟ୍ରି ଏବଂ ଆନ୍ସିଏଣ୍ଟ ହିଷ୍ଟ୍ରିର ଆଜି ରହିଛି ଲାଷ୍ଟ କ୍ଲାସ୍। ଆମେ କମ୍ପ୍ଲିଟଲି 400 କ୍ୱେଶ୍ଚେନ୍ ଆନାଲିସିସ୍ ସହିତ ଆଲୋଚନା କଲେ ଆନ୍ସିଏଣ୍ଟ ହିଷ୍ଟ୍ରି ବା ଆପଣ ପ୍ରାଚୀନ ଇତିହାସ ଉପରେ। ଏବଂ ଏଇ ଆନ୍ସିଏଣ୍ଟ ହିଷ୍ଟ୍ରି ସରିବା ପରେ ପୁଣି ମେଡିଆଭାଲ ହିଷ୍ଟ୍ରି ଆମେ ଆରମ୍ଭ କରିଦେବା। ଦେନ୍ ନିଶ୍ଚିତ ଭାବରେ ଯଦି ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହୁଁଛ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା ଏକାଡେମୀରେ ଜଏନ୍ କରିପାରିବ। ଏବଂ ଅନ୍ୟ କୌଣସି ଇନଫର୍ମେସନ୍ ପାଇଁ trilochanmallickedu@gmail.comରେ ମଧ୍ୟ କଣ୍ଟାକ୍ଟ କରିପାରିବ। ଦେଖ, ନିଶ୍ଚିତ ଭାବରେ ଲେଟ୍ କରିବାନି, ଆଜିର କ୍ଲାସକୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ ରହିଛି, which of the following is not true about Ajanta caves? ବା ଅଜନ୍ତା ଗୁମ୍ଫା ବିଷୟରେ କେଉଁଟି ଠିକ୍ ନୁହେଁ? ଅପସନ୍ 1 କହୁଛି they are in Maharashtra. Then option 2 କହୁଛି they are decorate with Buddhist art. Option 3 କହୁଛି they depict the technique used in ancient India. Option 4 କହୁଛି they do not contain paintings of flora and fauna. ଯଦି ଆମେ ନର୍ମାଲି ଦେଖିବା କେଉଁଟି ସତ୍ୟ ନୁହେଁ, ଯୋଉଟାକି option C, they depict the techniques used in ancient India, ଏଇଟା ହେଉଛି ତାର ଅପସନ୍ 3 ହେଉଛି ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, what is the Mehrauli pillar in the complex of Qutub Minar primarily famous for? ସେ କହୁଛି ଯୋଉ ମେହେରୁଲି ପିଲାର ରହିଛି ସେଇଟା ରହିଛି କୋଉଠି ନା କୁତୁବ ମିନାର ଠାରେ, ସେଇଟା କାହିଁକି ପ୍ରସିଦ୍ଧ? ଅପସନ୍ 1 କହୁଛି ପ୍ରୋଭର୍ବିଆଲ ହାଇଟ୍, ଅପସନ୍ 2 କହୁଛି skillful stone cutting, option 3 କହୁଛି excellent quality steel, option 4 କହୁଛି statue of Buddha on top. ଯଦି ଆମେ ଦେଖିବା ମେହେରୁଲି ପିଲାର ଏଇଟା ବିଶେଷ କରି ଫେମସ୍ କାହିଁକି ନା ଏମିତି ଏକ ଗୋଟେ ଷ୍ଟିଲ୍ ବ୍ୟବହାର କରାଯାଇଛି ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ କଳଙ୍କି ଲାଗିନାହିଁ, ଯୋଉଟାକି excellent quality steel. Option 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ which script was used in Ashokan inscription? ସେ କହୁଛି ଅଶୋକଙ୍କର ଯୋଉ ଶିଳାଲେଖ ଥିଲା, ଇନସ୍କ୍ରିପସନ ଥିଲା, କେଉଁ ସ୍କ୍ରିପ୍ଟ ବା କେଉଁ ଲିପିରେ ଲେଖାଯାଇଥିଲା? ଅପସନ 1 କହୁଛି ବ୍ରାହ୍ମୀ, ଅପସନ 2 କହୁଛି ଦେବନାଗରୀ, ଅପସନ 3 କହୁଛି ଗୁରୁମୁଖୀ, ଅପସନ 4 କହୁଛି ସାଂସ୍କ୍ରିଟ। ଯଦି ଆମେ ନର୍ମାଲି ଦେଖିବା ଅଶୋକଙ୍କର ଇନସ୍କ୍ରିପସନ ବା ଅଶୋକଙ୍କ ଶିଳାଲେଖ ବ୍ରାହ୍ମୀ ସ୍କ୍ରିପ୍ଟରେ ବା ବ୍ରାହ୍ମୀ ଲିପିରେ ଲେଖାଯାଇଥିଲା। ଏହା ସହିତ ନର୍ମାଲି ଆମେ ଯଦି ଦେଖିବା ତାଙ୍କର ଲେଖା ମଧ୍ୟ ପ୍ରାକୃତ, ଯୋଉଟାକି ପ୍ରାକୃତରେ ମଧ୍ୟ ଲେଖାଯାଇଥିଲା, ତା ସହିତ ବ୍ରାହ୍ମୀରେ ମଧ୍ୟ ଲେଖାଯାଇଥିଲା ଏବଂ ଏହା ସହିତ ଖରୋଷ୍ଠୀ, ଏଇ ତିନୋଟି ଯୋଉ ସ୍କ୍ରିପ୍ଟ ବା ତିନୋଟି ଲିପିରେ ପ୍ରାକୃତ, ବ୍ରାହ୍ମୀ, ଖରୋଷ୍ଠୀ ଭାଷାରେ ଲେଖାଯାଇଥିଲା। ଏବଂ ମନେ ରଖନ୍ତୁ 1838 ମସିହାରେ ଜେମ୍ସ, ମନେ ରଖନ୍ତୁ ଜେମ୍ସ ପ୍ରିନ୍ସେପ ଜଣେ ଥିଲେ ଯୋଉଟାକି ଆପଣଙ୍କର ଫରେନର, ଯିଏକି ତାଙ୍କର ଇନସ୍କ୍ରିପସନକୁ, ତାଙ୍କର ଅଭିଲେଖକୁ ପଢିବା ପାଇଁ ସକ୍ଷମ ହୋଇଥିଲେ, ଯୋଉଟାକି କ୍ୱେଶ୍ଚନ ମୋଷ୍ଟ ଅଫ ଟାଇମ ଆସିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ ଯେ who among the following was the court physician of Kanishka? ଯେ ନିମ୍ନଲିଖିତ ମଧ୍ୟରୁ କିଏ କନିଷ୍କଙ୍କର ଦରବାରୀ ଫିଜିସିଆନ ବା ଭୌତିକବିତ୍ ଥିଲେ? ଦେଖିବା ଯଦି ନର୍ମାଲି ବାସୁମିତ୍ର ନା ନାଗାର୍ଜୁନ ନା ଚରକ ନା ପତଞ୍ଜଳି। ନର୍ମାଲି ଆମେ ଯଦି ଦେଖିବା ଯୋଉଟାକି ଆପଣଙ୍କର କନିଷ୍କଙ୍କର ଯୋଉ ଫିଜିସିଆନ, କୋର୍ଟ ଫିଜିସିଆନ କିଏ ଥିଲେ ନା ଚରକ ଥିଲେ। ମ୍ୟାକ୍ସିମମ୍ ଟାଇମ କ୍ୱେଶ୍ଚନ ଆସେ। ଏବଂ ଚରକ କ'ଣ କରିଥିଲେ ନା ଗୋଟେ ବହି ମଧ୍ୟ ଲେଖିଥିଲେ, ଚରକ ସଂହିତା। ବହୁତ ସମୟରେ ଆସେ ଚରକ ସଂହିତା ବା ସଂହିତା ବୋଲି ଆମେ ତାକୁ କୁହନ୍ତି, ଆସିଥିଲା ଯେ। ଏବଂ ମନେ ରଖନ୍ତୁ ଚରକକୁ କ'ଣ କୁହାଯାଏ ନା ଫାଦର ଅଫ ଇଣ୍ଡିଆନ ମେଡିସିନ। ବହୁତ ସମୟରେ ମଧ୍ୟ କ୍ୱେଶ୍ଚନ ଆସେ father of Indian medicine, Indian medicine ଆପଣଙ୍କର ଫାଦର ଅଫ ଇଣ୍ଡିଆନ ମେଡିସିନ କାହାକୁ? ଚରକକୁ କୁହାଯାଏ। ଏହା ସହିତ ଆଉ ଗୋଟେ ମୋଷ୍ଟ ଅଫ କ୍ୱେଶ୍ଚନ ମଧ୍ୟ ଆସେ ସୁଶ୍ରୁତ। ସୁଶ୍ରୁତ ଗୋଟେ ମାନେ ଲେଖିଥିଲେ ବୁକ୍ସ, ଯୋଉ ବୁକ୍ ର ନାମ ହଉଛି ସୁଶ୍ରୁତ କଣ ରହିଛି ନା ସୁଶ୍ରୁତ ସଂହିତା ରହିଛି ବହିର ନାଁ। ଏବଂ ତାଙ୍କୁ ଫାଦର ଅଫ ସର୍ଜରୀ କାହାକୁ ନା ସୁଶ୍ରୁତଙ୍କୁ father of surgery in India ଏବଂ ଚରକକୁ ଫାଦର ଅଫ ଇଣ୍ଡିଆନ ମେଡିସିନ ମଧ୍ୟ କୁହାଯାଏ।
ତେବେ ଚରକ ଥିଲେ କନିଷ୍କଙ୍କର ଦରବାରୀ କବି। କନିଷ୍କ ଉପରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ ଆସେ, ଯୋଉଟା କି ଶକ ଏରା। ଶକ ଏରା ବହୁତ ସମୟରେ କ୍ୱେଶ୍ଚନ ଆସେ। ଶକ ଏରା କିଏ ଷ୍ଟାର୍ଟ କରିଥିଲେ ନା କନିଷ୍କ ଷ୍ଟାର୍ଟ କରିଥିଲେ। କେବେ ଷ୍ଟାର୍ଟ କରିଥିଲେ ନା 78 AD। ଏଇ କ୍ୱେଶ୍ଚନଟାକୁ ଭଲ ଭାବରେ ମନେ ରଖିବ। ଆଉ ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, the Veda which deals with the rituals is known as। ସେ କହୁଛି କେଉଁ ବେଦ ରିଚୁଆଲ୍ସ ବିଷୟରେ ଆମେ ଧାରଣା ପାଆନ୍ତି? ଅପସନ 1 କହୁଛି ଋଗ ବେଦ, ଅପସନ 2 କହୁଛି ଯଜୁର୍ବେଦ, ଅପସନ 3 କହୁଛି ସାମ ବେଦ, ଅପସନ 4 କହୁଛି ଅଥର୍ବ ବେଦ। ଯଦି ଆମେ ନର୍ମାଲି ଦେଖିବା ଯେ ଆମେ ରିଚୁଆଲ୍ସ ଉପରେ ଆମେ ଯଜୁର୍ବେଦରୁ ଆମେ ଜାଣିବା ପାଇଁ ପାଆନ୍ତି, ଯୋଉଟାକି ଅପସନ 2। ଏବଂ ସାମ ବେଦରୁ ଆମେ କ'ଣ ଜାଣନ୍ତି ନା ମ୍ୟୁଜିକ ବା ମେଲୋଡିଜ, ମ୍ୟୁଜିକ ବା ମେଲୋଡି ଉପରେ ନଲେଜ ଆମେ କୋଉଠୁ ପାଆନ୍ତି ନା ସାମ ବେଦରୁ, ଶ୍ୟାମ ପର ସଙ୍ଗୀତ। ଦେନ୍ ଋଗ ବେଦରେ ଆପଣଙ୍କର ଯଜ୍ଞ, ପୂଜା ପାଠ ୟା ଉପରେ। ଦେନ୍ ଅଥର୍ବ ବେଦରେ ଆୟୁର୍ବେଦ, ବ୍ଲାକ୍ ମ୍ୟାଜିକ, ଏଗୁଡ଼ାକ ବିଷୟରେ ଆମେ ଅଥର୍ବ ବେଦରୁ ଜାଣନ୍ତି। ଏ କ୍ୱେଶ୍ଚନ ମଧ୍ୟ ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, the capital of Maurya kingdom was located at। ଯେ ମୌର୍ଯ୍ୟ ସାମ୍ରାଜ୍ୟର କେଉଁଠି ରାଜଧାନୀ ଥିଲା? Option 1 Pataliputra, option 2 Vaishali, option 3 Lumbini, option 4 Gaya. ଯଦି ଆମେ ନର୍ମାଲି ଦେଖିବା ତେବେ ଯୋଉ ମୌର୍ଯ୍ୟ କିଙ୍ଗ ବା ମୌର୍ଯ୍ୟ ବଂଶର କ୍ୟାପିଟାଲ କୋଉଠି ଥିଲା ନା ପାଟଳିପୁତ୍ର, ଯୋଉଟା କି ଅପସନ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? Where is the Brihadeshwara temple built during Chola period located? ଦେଖନ୍ତୁ, ଚୋଳ ରାଜା ସମୟରେ ବୃହଦେଶ୍ୱର ଟେମ୍ପଲ ବା ବୃହଦେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। ସେ ବୃହଦେଶ୍ୱର ଟେମ୍ପଲଟା କେଉଁ ସମୟରେ ବା କେଉଁ ସ୍ଥାନରେ ଅବସ୍ଥିତ? Option 1 Mysore, option 2 Mahabalipuram, option 3 Tanjore, option 4 Kanyakumari. ଯଦି ଆମେ ନର୍ମାଲି ଦେଖିବା ବୃହଦେଶ୍ୱର ଟେମ୍ପଲ ସେଟା କେଉଁଠି ଥିଲା ନା ଯଦି ଜାଣିଛନ୍ତି କମେଣ୍ଟସ ବକ୍ସରେ ଲେଖିପାରିବ। ଏଟା ଯୋଉଟାକି ତାଞ୍ଜାଭର ବା ତାଞ୍ଜୋର ଠାରେ ଅବସ୍ଥିତ ଥିଲା। ଅପସନ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, Who among the following was the first grammarian of Sanskrit language? ସେ କହୁଛି ଯେ ପ୍ରଥମେ ବ୍ୟାକରଣବିତ୍ ସାଂସ୍କ୍ରିଟ ଲାଙ୍ଗୁଏଜର ଗ୍ରାମାରିଆନ ବା ଯୋଉଟାକି ସଂସ୍କୃତ ବ୍ୟାକରଣବିତ୍ ପ୍ରଥମେ କିଏ ଥିଲେ? ସେ କହୁଛି କହ୍ଲଣ, ଅପସନ 2 କହୁଛି ମୈତ୍ରେୟୀ, ଅପସନ 3 କହୁଛି କାଳିଦାସ, ଅପସନ 4 କହୁଛି ପାଣିନି। ଯଦି ଆମେ ନର୍ମାଲି ଦେଖିବା ସାଂସ୍କ୍ରିଟ ଲାଙ୍ଗୁଏଜର ଫାଷ୍ଟ ଗ୍ରାମାରିଆନ ଥିଲେ ପାଣିନି। ପାଣିନି ମଧ୍ୟ ଲେଖିଥିଲେ ଗୋଟେ ବୁକ୍, କୋଉଟା ଥିଲା ନା ଅଷ୍ଟାଧ୍ୟାୟୀ। ଅଷ୍ଟାଧ୍ୟାୟୀ ଥିଲା ତାଙ୍କର ବୁକ୍ସ, ଯୋଉଟା କି ସାଂସ୍କ୍ରିଟ ଗ୍ରାମାର ଉପରେ ବା ସଂସ୍କୃତ ବ୍ୟାକରଣ ଉପରେ ପର୍ଯ୍ୟବେସିତ ଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଟୁ which ଯୋଉଟା କି which ଗଣରାଜ୍ୟ ଗୌତମ ବୁଦ୍ଧ ବିଲଙ୍ଗସ। ସେ କହୁଛି କେଉଁ ଗଣରାଜ୍ୟରେ ଗୌତମ ବୁଦ୍ଧ ବିଲଙ୍ଗସ କରୁଥିଲେ? ଅପସନ 1 କହୁଛି ଶିବି, ଶାକ୍ୟ, ସୌରସେନ ବା ସାବର। ଯଦି ଆମେ ନର୍ମାଲି ଦେଖିବା ବା ଶବର, ଯଦି ଆମେ ଦେଖିବା କେଉଁ ଗଣରାଜ୍ୟ ବା କେଉଁ ବଂଶର ସେ ଥିଲେ, ମାନେ ପୁତ୍ର ଥିଲେ, ସେ ଥିଲେ ଶାକ୍ୟ ବଂଶର ପୁତ୍ର, ଯୋଉଥିପାଇଁ କି ମଧ୍ୟ ତାଙ୍କୁ କଣ କୁହାଯାଏ ନା ସାକ୍ଷ୍ୟ ମୁନି। ସାକ୍ଷ୍ୟ ମୁନି ମଧ୍ୟ ଗୌତମ ବୁଦ୍ଧଙ୍କୁ କୁହାଯାଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, the school of Indian art which is also known as ଯୋଉଟା କି Greek Roman Buddhist art is dash। ସେ କହୁଛି ଯେ ଯେଉଁ ଇଣ୍ଡିଆନ କଳା ରହିଛି, ଯୋଉଟା କି ଆମେ କଣ ନା ଗ୍ରୀକ ଆଉ ରୋମାନ ବୁଦ୍ଧିଷ୍ଟ ଆର୍ଟ ରହିଛି, ତାକୁ ଆମେ କଣ ବୋଲି କୁହନ୍ତି? ମୌରିଆନ ଆର୍ଟ ନା ଶୁଙ୍ଗ ଆର୍ଟ ନା ଗାନ୍ଧାର ଆର୍ଟ ନା ମାନେ ଗୁପ୍ତ ଆର୍ଟ? ଯଦି ଆମେ ଦେଖିବା ସେଟାକୁ ଆମେ କଣ କୁହନ୍ତି ନା ଯୋଉଟା କି ରୋମାନ, ଯୋଉଟା କି ଗ୍ରୀକ ରୋମାନ ବୁଦ୍ଧିଷ୍ଟ ଷ୍ଟାଇଲରେ କରାଯାଇଛି, ସେଟାକୁ ଆମେ କଣ କହନ୍ତି ନା ଗାନ୍ଧାର ଆର୍ଟ ଅଫ ସ୍କୁଲ, ଯୋଉଟା କି ଅପସନ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, which of the following Pallava kings assumed the title କଣ ନା Vatapi Konda after the defeating the slaying the great Chalukya killer Chalukya king, ଯୋଉଟାକି ପୁଲକେଶିନ ସେକେଣ୍ଡ। ସେ କହୁଛି ଭାତାପି କୋଣ୍ଡ, ଭାତାପି କୋଣ୍ଡ ବୋଲି ଆମେ କେଉଁ ପଲ୍ଲବ କିଙ୍ଗକୁ ଆଖ୍ୟା ଦେଇଛନ୍ତି ବା ଉପାଧି ଦେଇଛନ୍ତି, ଯେତେବେଳେ କି ସେ ଚାଲୁକ୍ୟ ରାଜା ପୁଲକେଶୀ ସେକେଣ୍ଡକୁ ପରାସ୍ତ କରିଥିଲେ? ଅପସନ 1 କ'ଣ କହୁଛି ନା ନରସିଂହ ବର୍ମନ ଫାଷ୍ଟ, ଅପସନ 2 କହୁଛି ମହେନ୍ଦ୍ର ବର୍ମନ ଫାଷ୍ଟ, ଅପସନ 3 କହୁଛି ପରମେଶ୍ୱର ବର୍ମନ ଫାଷ୍ଟ, ଅପସନ 4 କହୁଛି ନନ୍ଦୀ ବର୍ମନ। ଯଦି ଆମେ ନର୍ମାଲି ଦେଖିବା, କେଉଁ ରାଜାକୁ ପରାସ୍ତ କଲା ପରେ ନା ନରସିଂହ ବର୍ମନ। ନରସିଂହ ବର୍ମନକୁ ଯେତେବେଳେ ପୁଲକେଶୀ ସେକେଣ୍ଡ, ଯୋଉଟାକି ଆପଣଙ୍କର ପଲ୍ଲବ କିଙ୍ଗ କିଏ ନା ନରସିଂହ ବର୍ମନ ଫାଷ୍ଟ, ସେ ଯେତେବେଳେ ପୁଲକେଶୀ ସେକେଣ୍ଡକୁ ହରାଇଥିଲେ, ତାଙ୍କୁ ଭାତାପି କୋଣ୍ଡା ବୋଲି କୁହାଗଲା ବା ଭାତାପି କୋଣ୍ଡ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ Harsha moved his capital from dash to dash। ଯେ ହର୍ଷବର୍ଦ୍ଧନ ନିଜର ରାଜଧାନୀ କେଉଁଠାରୁ କେଉଁଠାକୁ ପରିବର୍ତ୍ତନ କରିଥିଲେ? ଅପସନ କ'ଣ କହୁଛି ନା ଥାନେଶ୍ୱର ଟୁ କନୌଜ, ଅପସନ 2 କହୁଛି ଦିଲ୍ଲୀ ଟୁ ଦେଓଗିରି, ଅପସନ 3 କହୁଛି କମ୍ବୋଜ ଟୁ କନୌଜ, ଅପସନ 4 କହୁଛି ବଲ୍ଲଭୀ ଟୁ ଦିଲ୍ଲୀ। ଯଦି ଆମେ ନର୍ମାଲି ଦେଖିବା, ହର୍ଷବର୍ଦ୍ଧନ ନିଜର କ୍ୟାପିଟାଲକୁ କେଉଁଠି ନା ଥାନେଶ୍ୱରରୁ କନୌଜକୁ କ'ଣ କରିଥିଲେ ନା ସିଫ୍ଟ କରିଥିଲେ ବା ମୁଭ୍ କରିଥିଲେ, ଯୋଉଟାକି ଥାନେଶ୍ୱରରୁ କନୌଜ। ଅପସନ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ which of the following Harappan sites had a dockyard? ଯଦି ଆମେ ଦେଖିବା ଡକ୍ୟାର୍ଡ ବା ଯୋଉଟାକି ଆମେ ପୋତାଶ୍ରୟ ବୋଲି ଓଡ଼ିଆରେ କୁହନ୍ତି, ପୋତାଶ୍ରୟ, ଯେ କେଉଁ ସ୍ଥାନରେ ଡକ୍ୟାର୍ଡ ବା ପୋତାଶ୍ରୟ ମିଳିଛି? ହରପ୍ପା ନା ମହେଞ୍ଜୋଦାର ନା ଲୋଥାଲ ନା ଆଲମଗୀରପୁର? ଯଦି ଆମେ ନର୍ମାଲି ଦେଖିବା, ଡକ୍ୟାର୍ଡଟା କେଉଁଠି ମିଳିଛି ନା ଲୋଥାଲରେ। ଲୋଥାଲଟା କେଉଁଠି ଅବସ୍ଥିତ ନା ଗୁଜରାଟରେ ଅବସ୍ଥିତ। ବେଳେ ବେଳେ ମଧ୍ୟ ଲୋଥାଲ ନଥାଇ ଗୁଜରାଟ ଅପସନରେ ଆସିଯାଇପାରେ। ଦେନ୍ ସେଟା କେୟାରଫୁଲି ଦେଖିବେ। I think ସବୁ କ୍ୱେଶ୍ଚନ ଗୁଡ଼ିକ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଥିବ। ଯଦି କ୍ୱେଶ୍ଚନ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଦେନ୍ କ୍ୱେଶ୍ଚନ କହୁଛି Aryabhata and Kalidas were in the court of which Gupta emperor? ସେ କହୁଛି ଆର୍ଯ୍ୟଭଟ୍ଟ ଏବଂ କାଳିଦାସ କେଉଁ ଗୁପ୍ତ ରାଜାଙ୍କ ସମୟରେ ଥିଲେ? ଅପସନ 1 କହୁଛି କୁମାରଗୁପ୍ତ, ଅପସନ 2 କହୁଛି ଚନ୍ଦ୍ରଗୁପ୍ତ, ଅପସନ 3 କହୁଛି ସମୁଦ୍ରଗୁପ୍ତ, ଅପସନ 4 କହୁଛି ସ୍କନ୍ଦଗୁପ୍ତ। ଯଦି ଆମେ ନର୍ମାଲି ଦେଖିବା, ତେବେ ସେ କାହା ସମୟରେ ଥିଲେ? ମନେ ରଖନ୍ତୁ, ମହାନ ଆର୍ଯ୍ୟଭଟ୍ଟ ଗୋଟେ ଜ୍ୟୋତିଷ ଥିଲେ ବା ଜ୍ୟୋତିର୍ବିଦ ଥିଲେ, ଆଷ୍ଟ୍ରୋ ଜ୍ୟୋତିର୍ବିଦ। ଦେନ୍ କାଳିଦାସ ମଧ୍ୟ ଜଣେ ପଣ୍ଡିତ ଥିଲେ, ସଂସ୍କୃତ ପଣ୍ଡିତ। ସେ କାହା ସମୟରେ ଥିଲେ ନା ଚନ୍ଦ୍ରଗୁପ୍ତ ସେକେଣ୍ଡ। ଚନ୍ଦ୍ରଗୁପ୍ତ ସେକେଣ୍ଡକୁ ଆମେ କଣ କୁହନ୍ତି? ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟଙ୍କ ସମୟରେ ଆର୍ଯ୍ୟଭଟ୍ଟ ଏବଂ କାଳିଦାସ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି the language in which Buddha preached। ସେ କହୁଛି ଯେ କେଉଁ ଭାଷା ମାଧ୍ୟମରେ ବୁଦ୍ଧଦେବ ନିଜର ଯୋଉ ପ୍ରଚାର ଥିଲା ସେ କରୁଥିଲେ? ଅପସନ ହିନ୍ଦୀ, ଉର୍ଦ୍ଦୁ, ପାଲି, ହେବ୍ରିଓ। ଯଦି ଆମେ ନର୍ମାଲି ଦେଖିବା, ବୁଦ୍ଧଙ୍କର ଯୋଉ ବିଶେଷ କରି ଲାଙ୍ଗୁଏଜଟା କେଉଁ ଭାଷାରେ ଥିଲା ନା ସେଇଟା ପାଲି ଭାଷାରେ ଥିଲା। ଅପସନ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି Ashoka was a king of which dynasty? Very easy question. ଯେ ଅଶୋକ କେଉଁ ବଂଶର ରାଜା ଥିଲେ? ଯୋଉଟା କି ନର୍ମାଲି ସେ ମୌର୍ଯ୍ୟ ବଂଶର ରାଜା ଥିଲେ। ଅପସନ 3 ହେଉଛି କରେକ୍ଟ ଆନ୍ସର। ଏଟାରେ କିଛି ମାନେ ଡିଫିକଲ୍ଟ ନୁହଁ, ବହୁତ ଇଜି କ୍ୱେଶ୍ଚନ। ଦେନ୍ କହୁଛି ମହେଞ୍ଜୋଦାର ଇନ୍ ସିନ୍ଧି ମିନ୍ସ, ଯେ ମହେଞ୍ଜୋଦାର ଶବ୍ଦର ତାର ଅର୍ଥ କଣ? ଅପସନ କହୁଛି the city of evil spirits, the food of Pashupati, the land of Shiva, the mound of the death। ସେ କହୁଛି ଏହାକୁ ଆମେ କଣ କୁହନ୍ତି ନା ମୃତ ନଗରୀ, ଯେଟାକି the mound of the dead ବୋଲି କୁହାଯାଏ। ଅପସନ 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ରହିଛି ଯେ what was Hampi known for? ସେ କହୁଛି ହାମ୍ପିଟା କଣ ପାଇଁ ପ୍ରସିଦ୍ଧ Hampi? It was the capital of Golconda. It had the largest temple in medieval India. It had the translation of the Indian epics to Persian. Option 4, it was the capital of Vijayanagar. ଦେଖନ୍ତୁ, ହାମ୍ପି ଇତିହାସରେ ବହୁତ ସମୟରେ କ୍ୱେଶ୍ଚନ ଆସେ, ବହୁତ ମଧ୍ୟ ରିପିଟ ହୁଏ। ଯଦି ଆମେ ଦେଖିବା, ହାମ୍ପିଟା ହଉଛି It was the capital of Vijayanagar. Vijayanagar ସାମ୍ରାଜ୍ୟ ଯୋଉ ଥିଲା, ତାର ରାଜଧାନୀ ଥିଲା ହାମ୍ପି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, Buddha gives his first sermon at the deer park in। ବହୁତ ସମୟରେ ଏ କ୍ୱେଶ୍ଚନ ଆସେ, ବହୁତ ଇଜି କ୍ୱେଶ୍ଚନ, ଯୋଉଟା କି ଫାର୍ଷ୍ଟ ସେରମନ ସେ କୋଉଠି ଦେଇଥିଲେ ନା ସାରନାଥ ଠାରେ। ଅପସନ 2 ହଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, who among the following is responsible for Kanishka being a Buddhist? ସେ କହୁଛି ଯେ କନିଷ୍କ ଯେତେବେଳେ ବୁଦ୍ଧିଷ୍ଟ ବା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ, ତାଙ୍କୁ କିଏ ଦୀକ୍ଷିତ କରିଥିଲେ ବୋଲି କ୍ୱେଶ୍ଚନ କହୁଛି। ଯଦି ଆମେ ନର୍ମାଲି ଦେଖିବା, ତାଙ୍କୁ କିଏ ଦୀକ୍ଷିତ କରିଥିଲେ ନା ଅଶ୍ୱଘୋଷ। ଅପସନ ବି ହେଉଛି କରେକ୍ଟ ଆନ୍ସର। ଏବଂ ମନେ ରଖନ୍ତୁ, ସେ ବୁଦ୍ଧିଷ୍ଟ, ଦେଖ, କନିଷ୍କ କଣ କରିଥିଲେ ନା ବୁଦ୍ଧିଷ୍ଟର ଫୋର୍ଥ କାଉନସିଲ କରିଥିଲେ। କେଉଁଠାରେ କରିଥିଲେ ନା ସେଟା କୁଣ୍ଡଳ ବନ, କୁଣ୍ଡଳ ବନଠାରେ କରିଥିଲେ ସେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ। ଏବଂ ତାଙ୍କର କ୍ୟାପିଟାଲ, କନିଷ୍କଙ୍କର କ୍ୟାପିଟାଲ କୋଉଠି ଥିଲା? ମନେ ରଖନ୍ତୁ, ପେଶାୱାର। ବହୁତ ସମୟରେ କ୍ୱେଶ୍ଚନ ଆସେ, ପେଶାୱାର, ଯାହାର କି ମଡର୍ନ ନେମ୍ ପୁରୁଷପୁର, ପୁରୁଷପୁର ବା ପେଶାୱାର, ବହୁତ ସମୟରେ କ୍ୱେଶ୍ଚନ ଆସେ। ଏବଂ କନିଷ୍କ କୁଷାଣ ଡାଇନେଷ୍ଟିର ଜଣେ ଗ୍ରେଟ୍ କିଙ୍ଗସ୍ ଥିଲେ, ଶକ ଏରା ଷ୍ଟାର୍ଟ କରିଥିଲେ ସେ ମଧ୍ୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ which ruler of the Gupta dynasty first assumed the title Mahadhiraja? ସେ କହୁଛି ଯେ ଗୁପ୍ତ ବଂଶର କେଉଁ ରାଜା ପ୍ରଥମେ ମହାଧିରାଜ ଉପାଧି ଗ୍ରହଣ କରିଥିଲେ? ଅପସନ 1 କହୁଛି ଶ୍ରୀଗୁପ୍ତ, ଅପସନ ବି କହୁଛି ଚନ୍ଦ୍ରଗୁପ୍ତ 1, ଅପସନ ସି କହୁଛି ଘଟୋତ୍କଚ ଗୁପ୍ତ, ଅପସନ ଡି କହୁଛି ସମୁଦ୍ରଗୁପ୍ତ। ଯଦି ଆମେ ନର୍ମାଲି ଦେଖିବା ଯେ ପ୍ରଥମେ ମହାଧିରାଜ ଉପାଧି କିଏ ଗ୍ରହଣ କରିଥିଲେ ନା ଯୋଉଟାକି ଚନ୍ଦ୍ରଗୁପ୍ତ ଫାଷ୍ଟ, ପ୍ରଥମ ଚନ୍ଦ୍ରଗୁପ୍ତ ମହାଧିରାଜ। ଚନ୍ଦ୍ରଗୁପ୍ତ ସେକେଣ୍ଡ, ଚନ୍ଦ୍ରଗୁପ୍ତ ସେକେଣ୍ଡ କେଉଁ କରିଥିଲେ ନା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଉପାଧି ଚନ୍ଦ୍ରଗୁପ୍ତ ସେକେଣ୍ଡ ପାଇଥିଲେ। ଏବଂ ସମୁଦ୍ରଗୁପ୍ତକୁ କଣ କୁହାଯାଏ ନା Napoleon of India, Napoleon of ଭାରତର ନେପୋଲିୟନ ବୋଲି କୁହାଯାଏ। ଏଇ କ୍ୱେଶ୍ଚନ ବହୁତ ସମୟରେ ଆସେ। ଏବଂ ଜଣେ ଟ୍ରାଭେଲର ଥିଲେ ବା ଯିଏକି ଫାହିୟାନ, ଇଏ କାହା ସମୟରେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ସେକେଣ୍ଡ ସମୟରେ ଆସିଥିଲେ। ଏ କ୍ୱେଶ୍ଚନ ମଧ୍ୟ ବହୁତ ସମୟରେ ଆସିଥାଏ, ନିଶ୍ଚିତ ଭାବରେ ମନେ ରଖିବ। ଏବଂ ଆଉ ଗୋଟେ କଥା ଆସେ, ଆମେ ଯୋଉ ଦେଖିଛନ୍ତି ନାଳନ୍ଦା, ନାଳନ୍ଦା ୟୁନିଭର୍ସିଟି କାହା ସମୟରେ ହେଇଥିଲା ନା କୁମାର ଗୁପ୍ତଙ୍କ ସମୟରେ ନାଳନ୍ଦା ୟୁନିଭର୍ସିଟି ହେଇଥିଲା। ଏଇଟା ମଧ୍ୟ ଗୁପ୍ତ ଡାଇନେଷ୍ଟି ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଟ୍ ବା କ୍ୱେଶ୍ଚନ ଆସିଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କଣ କହୁଛି ଦେଖ, the university which become famous in the post Gupta era। ସେ କହୁଛି ଯେ କେଉଁ ବିଶ୍ୱବିଦ୍ୟାଳୟଟି ଗୁପ୍ତଙ୍କ ପରବର୍ତ୍ତୀ ସମୟରେ ପ୍ରସିଦ୍ଧ ହେଲା, ଯୋଉଟାକି ଅଲରେଡି ମୁଁ ବର୍ତ୍ତମାନ ସମୟରେ କହିଲି, option C Nalanda university. Nalanda university କିଏ ସ୍ଥାପନ କରିଥିଲେ ନା କୁମାର ଗୁପ୍ତ ନାଳନ୍ଦା ୟୁନିଭର୍ସିଟି ସ୍ଥାପନ କରିଥିଲେ, founder of Nalanda University. Then ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ which dynasty was greatly disturbed the invasion of Huna? ଯେ ଆମେ ଜାଣିଛନ୍ତି ଗୋଟେ ହୁଣ ଥିଲେ ଆକ୍ରମଣ ଗୋଷ୍ଠୀ, ସେ ଯୋଉ ଆକ୍ରମଣ ଗୋଷ୍ଠୀ ଥିଲେ ସେ କେଉଁ ସମୟରେ ଥିଲେ? ମୌର୍ଯ୍ୟ ନା ଶୁଙ୍ଗ ନା ଗୁପ୍ତ ନା କୁଷାଣ? ଯଦି ଆମେ ନର୍ମାଲି ଦେଖିବା, ଏଇଟା କେଉଁ ସମୟରେ ଥିଲେ ହୁଣ ମାନେ ନା ଗୁପ୍ତ ସମୟରେ ସେମାନେ ଆକ୍ରମଣ କରୁଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, who is the author of Hitopadesha? ହିତୋପଦେଶର ଅର୍ଥ ମାନେ ଲେଖକ କିଏ, ଅଥର କିଏ? ହିତୋପଦେଶର ଲେଖକ ହଉଛନ୍ତି ନାରାୟଣ ପଣ୍ଡିତ, ଯୋଉଟା କି ଅପସନ ସି ହଉଛି କରେକ୍ଟ ଆନ୍ସର। ଏବଂ ବାଣଭଟ୍ଟ, ମନେ ରଖନ୍ତୁ, ବାଣଭଟ୍ଟ ଥିଲେ ହର୍ଷବର୍ଦ୍ଧନଙ୍କର କନା କୋର୍ଟ ପୋଏଟ ବା ଦରବାରୀ କବି। ସେ ଗୋଟେ ହର୍ଷବର୍ଦ୍ଧନଙ୍କର ଶୁଣିଛ ହର୍ଷଚରିତ, ହର୍ଷଚରିତ, ହର୍ଷଚରିତ କିଏ ରଚନା କରିଥିଲେ? ବାଣଭଟ୍ଟ। ଏବଂ ଏହା ସହିତ ଗୋଟେ ଫେମସ ପୁସ୍ତକ କାଦମ୍ବରୀ, କାଦମ୍ବରୀ ମଧ୍ୟ କିଏ ଲେଖିଥିଲେ ନା କାଦମ୍ବରୀ ମଧ୍ୟ ବାଣଭଟ୍ଟ ଲେଖିଥିଲେ। ଏବଂ ଭବଭୂତି, ଭବଭୂତି ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ ଆସେ। ସେ ଲେଖିଥିଲେ ମାଳତୀ ମାଧବ, ମହାବୀର ଚରିତ, ଉତ୍ତରମା ଚରିତ। ଉତ୍ତରମା ଚରିତ, ଏତିକି ପୁସ୍ତକ କିଏ ଲେଖିଥିଲେ ନା ଯୋଉଟା କି ଭବଭୂତି। ଦେନ୍ ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା ଜାଣିଛେ ଆମେ ସମସ୍ତେ ଜାଣିଛନ୍ତି, ଛୋଟବେଳେ ପଞ୍ଚ ତନ୍ତ୍ର। ପଞ୍ଚତନ୍ତ୍ର କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା ଲେଖିଥିଲେ। ମନେ ରଖନ୍ତୁ, ବାଣଭଟ୍ଟଙ୍କର ଫେମସ ବୁକ୍ କଣ ଥିଲା ନା ହର୍ଷଚରିତ କାଦମ୍ବରୀ। ଭବଭୂତିଙ୍କର କଣ ଥିଲା ନା ମାଳତୀ ମାଧବ, ମହାବୀର ଚରିତ, ଉତ୍ତରାମା ଚରିତ। ଦେନ୍ ରାଣା ନାରାୟଣ ପଣ୍ଡିତଙ୍କର ହିତୋପଦେଶ, ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର। ଏ କ୍ୱେଶ୍ଚନ ମଧ୍ୟ ଆନ୍ସିଏଣ୍ଟ ହିଷ୍ଟ୍ରିରେ ବହୁ ସମୟରେ ଆସେ, ଇଣ୍ଡିଆନ ଆନ୍ସିଏଣ୍ଟ ହିଷ୍ଟ୍ରି। ଦେନ୍ କହୁଛି କ୍ୱେଶ୍ଚନ କଣ କହୁଛି ନା the philosophical system propounded by the Kapila Muni. ଆମେ ଜାଣିଛନ୍ତି ଗୋଟେ ଫିଲୋସଫି ଦର୍ଶନ ଥିଲା, କପିଳ ମୁନି କେଉଁଟାକୁ ମାନେ କେଉଁଟାର ଉଦ୍ଭାବନ କରିଥିଲେ, ଯୋଉଟା କି ସାଂଖ୍ୟ ଫିଲୋସଫି। ଅପସନ 1 ହଉଛି କରେକ୍ଟ ଆନ୍ସର। ସାଂଖ୍ୟ ଫିଲୋସଫି କପିଳ ମୁନି ପ୍ରପାଉଣ୍ଡେଡ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ କହୁଛି the following Maurya kings conquered the Deccan. ଯେ ସେ କେଉଁ ମୌର୍ଯ୍ୟ ରାଜା ଯେ ଡେକାନକୁ ଅଧିକାର କରିଥିଲେ? ଅପସନ 1 କହୁଛି ଅଶୋକ, ଅପସନ ବି କହୁଛି କୁନାଲ, ଅପସନ 3 କହୁଛି ବିନ୍ଦୁସାର, ଅପସନ ଡି କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଯଦି ଆମେ ନର୍ମାଲି ଦେଖିବା କିଏ କେଉଁ ଗୁପ୍ତ ରାଜା ବା କେଉଁ ଗୁପ୍ତ କିଙ୍ଗ ଯିଏକି କଣ କରିଥିଲେ ନା ଡେକାନକୁ ଅଧିକାର କଲେ, ଯୋଉଟା କି କୁନାଲ, ଯୋଉଟା କି ଅପସନ ବି ହଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ କଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି in which Veda there is description of magical illusion and captivity? ଯଦି ଆମେ ଦେଖିବା ମ୍ୟାଜିକାଲ ଇଲ୍ୟୁସନ, ଯୋଉଟା କି ଆମେ କଣ କହନ୍ତି ନା ଯାଦୁ ଏବଂ କଣ ନା ଗୁଣି ଗାରେଡ଼ି ବା କଳା ବିଦ୍ୟା ବା ଯାଦୁ ବିଦ୍ୟା କେଉଁ ବେଦରେ ଥାଏ? ଅପସନ ଏ କହୁଛି ଯଜୁର୍ବେଦ, ଅପସନ ବି କହୁଛି ଅଥର୍ବ ବେଦ, ଅପସନ ସି କହୁଛି ସାମ ବେଦ, ଅପସନ ଡି କହୁଛି ଋଗ ବେଦ। ନର୍ମାଲି ଯଦି ଆମେ ମ୍ୟାଜିକାଲ ଇଲ୍ୟୁସନ ବା କ୍ୟାପ୍ଟିଭିଟି ଦେଖିବା, ସେଇଟା କେଉଁଠି ନା ଅଥର୍ବ ବେଦରେ ଦେଖିବା ପାଇଁ ମିଳେ, ଅପସନ ବି, ଯୋଉଟାକୁ ଆମେ ଓଡ଼ିଆରେ କହୁଛନ୍ତି ଯାଦୁ ବିଦ୍ୟା ବା ଗୁଣି ଗାରେଡ଼ି। ଏଇ ବିଷୟରେ କୋଉଠି ନା ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ କହୁଛି who among the following was the greatest Kushan leader who become a Buddhist? Most of important, ମୁଁ କହିଛି ଯେ କୁଷାଣ ବଂଶର ବା କୁଷାଣ ଡାଇନେଷ୍ଟିର ଗ୍ରେଟେଷ୍ଟ ଲିଡର କିଏ ଥିଲେ ନା କନିଷ୍କ ଥିଲେ। କନିଷ୍କ କଣ ନା ବୁଦ୍ଧିଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ତାଙ୍କୁ କିଏ ଅଶ୍ୱଘୋଷ ତାଙ୍କୁ କନଭର୍ଟ କରିଥିଲେ ବୁଦ୍ଧିଷ୍ଟ ଧର୍ମ। ସେ ମଧ୍ୟ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କରିଥିଲେ କୁଣ୍ଡଳବନ କାଶ୍ମୀରରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ କହୁଛି from which place the stone of Ashoka pillar was taken? ସେ କହୁଛି ଅଶୋକଙ୍କର ଯୋଉ ପିଲାର ରହିଛି ସେଟା କେଉଁଠାରୁ ଗ୍ରହଣ କରାଯାଇଛି? ଚୁନାର ନା ରାଜଗୃହ ନା ଆହ୍ଲାବାଦ ନା କୌଶାମ୍ବୀ? ଯଦି ଆମେ ନର୍ମାଲି ଦେଖିବା ଅଶୋକାନ ପିଲାର କଥା, ସେଟା କେଉଁଠାରୁ ଅଣାଯାଇଛି ନା ସେଟା ହଉଛି ଚୁନାର, ଯୋଉଟା କି ଅପସନ ଏ ଚୁନାର ଠାରୁ ଗ୍ରହଣ କରାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ କହୁଛି which of the following area was not included in Ashoka Empire? ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆଟି ଅଶୋକଙ୍କର ଯୋଉ ସାମ୍ରାଜ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? ଆଫଗାନିସ୍ତାନ, କଳିଙ୍ଗ, ଶ୍ରୀଲଙ୍କା, ବିହାର। ଦେଖନ୍ତୁ, ଆଫଗାନିସ୍ତାନ, କଳିଙ୍ଗ ଏବଂ ବିହାର ଅନ୍ତର୍ଗତ ଥିଲା, ଶ୍ରୀଲଙ୍କାଟା ନଥିଲା। ଏବଂ ମନେ ରଖନ୍ତୁ, ଯେତେବେଳେ ଉପଗୁପ୍ତଙ୍କ ଦ୍ୱାରା ଆଫ୍ଟର 261 BC, ଯୋଉଟାକି କଳିଙ୍ଗ ୱାର ହେଇଥିଲା 261 ଖ୍ରୀଷ୍ଟପୂର୍ବରେ, ତାପରେ ଅଶୋକ ଉପଗୁପ୍ତଙ୍କ ଦ୍ୱାରା କଣ ନା ବୁଦ୍ଧିଷ୍ଟ ଧର୍ମ ଗ୍ରହଣ କରିଥିଲେ। ବୁଦ୍ଧିଷ୍ଟ ଧର୍ମ ଗ୍ରହଣ କଲା ପରେ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ଶ୍ରୀଲଙ୍କାକୁ ତାଙ୍କର ପୁତ୍ର କଣ ମହେନ୍ଦ୍ର ଏବଂ ତାଙ୍କର ଝିଅ ବା କନ୍ୟା ଯୋଉ ସଂଘମିତ୍ରାକୁ ପଠେଇଥିଲେ ବୁଦ୍ଧିଷ୍ଟ ଧର୍ମର ପ୍ରସାର କରିବା ପାଇଁ। ଇଏ କ୍ୱେଶ୍ଚନ ମଧ୍ୟ ଆସିଥାଏ, ଯୋଉଟା କି most of important question. Then ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ କହୁଛି the place of Chandragupta situated in the Pataliputra mainly made of. ସେ କହୁଛି the place of Chandragupta situated in Pataliputra mainly made of. ସେ କହୁଛି ବ୍ରିକ୍ସ। ଯୋଉ ପାଟଳିପୁତ୍ରଟା କେଉଁ ସେ ନଗରୀଟା କେଉଁଥିରେ ତିଆରି ହୋଇଥିଲା? ଏଇଟା ବିଶେଷ କରି ଉଡେନରେ, କାଠର ତିଆରି ହେଇଥିଲା। ଅପସନ ଡି ହଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ କହୁଛି which mandala of Rigveda is completely dedicated to Soma ବା ସୋମ ମଣ୍ଡଳ ଆମେ କୁହନ୍ତି, ସେଟା କେଉଁ ମଣ୍ଡଳ? ସେଭେନ୍ଥ ଡିଭିଜନ ନା ଏଇଥ ସର୍କଲ ନା ନାଇନ୍ଥ ଡିଭିଜନ ନା 10th circle?
ଯଦି ଆମେ ନର୍ମାଲି ଦେଖିବା, ଏଇଟା କେଉଁ ବା କେଉଁ ମଣ୍ଡଳରେ ରହିଛି ନା ନାଇନ୍ଥ ସମଟା ଋଗ୍ବେଦର ନାଇନ୍ଥ, ନଅ ମାନେ ନଅ ବା ନାଇନ୍ଥ ଯୋଉଟାକି ଡିଭିଜନରେ ଅବସ୍ଥିତ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, the source in which the description of administration of Pataliputra is available. ଯେ ସେ କହୁଛି ଯେ ପାଟଳିପୁତ୍ରର ଯୋଉ ମାନେ ଯୋଉ ଆଡମିନିଷ୍ଟ୍ରେସନ, ପ୍ରଶାସନିକ ବିଭାଗ ଥିଲା ଗୁପ୍ତମାନଙ୍କର, ଯୋଉ ରାଜ୍ୟ ଶାସନ ପଦ୍ଧତି ବା ତାଙ୍କର ଯୋଉ ସୋସିଓ ଇକୋନୋମିକାଲ କଣ୍ଡିସନ ବା ପଲିଟିକାଲ ଆଡମିନିଷ୍ଟ୍ରେସନ ଏଭ୍ରିଥିଙ୍ଗ ତାଙ୍କର କୋଉଠି ପାଟଳିପୁତ୍ରରେ ମାନେ କଣ୍ଡକ୍ଟ କରାଯାଉଥିଲା, ସାରା ରାଜ୍ୟକୁ ଶାସନ କରାଯାଉଥିଲା। ସେଇ ତାରି ବିଷୟରେ ଆମେ କେଉଁଠାରୁ ଜାଣନ୍ତି ବୋଲି ସେ କ୍ୱେଶ୍ଚନ କହୁଛି। ସେ କହୁଛି କଣ ନା ଦିବ୍ୟାନନ୍ଦ ନା ଅଶୋକା ଇନସ୍କ୍ରିପସନ ନା ଇଣ୍ଡିକା ନା ଇକୋନୋମିକ୍ସ। ଯଦି ଆମେ ନର୍ମାଲି ଦେଖିବା, ଇଣ୍ଡିକାରୁ ଆମେ ଏଇ ବିଷୟରେ ଜାଣନ୍ତି। ଇଣ୍ଡିକାକୁ କିଏ ଲେଖିଥିଲେ ନା ମେଗାସ୍ଥେନିସ୍ ଲେଖିଥିଲେ। ମେଗାସ୍ଥେନିସ୍ କିଏ ଥିଲେ ନା ଜଣେ ଚାଇନିଜ ଟ୍ରାଭେଲର ମାନେ ଆମ୍ବାସଡର ଥିଲେ, ସରି ଗ୍ରୀକ ଆମ୍ବାସଡର ଥିଲେ, ଚାଇନିଜ ନୁହେଁ, ଗ୍ରୀକ ଆମ୍ବାସଡର ଥିଲେ। ତାଙ୍କୁ କିଏ ପଠେଇଥିଲେ ନା ସେଲୁକସ୍ ନିକେଟର, ଏ ଗ୍ରୀକ ଆମ୍ବାସଡର ଥିଲେ, ଚାଇନିଜ ନୁହେଁ ମେଗାସ୍ଥେନିସ୍। ତାଙ୍କୁ କିଏ ପଠେଇଥିଲେ ନା ସେଲୁକସ୍ ନିକେଟର ପଠେଇଥିଲେ। ସେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ସମୟରେ ଆସିଥିଲେ। ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ସେକେଣ୍ଡ ବା ଆମେ ତାଙ୍କୁ ଯାହାକୁ କହିପାରିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କିଏ ଆସିଥିଲେ ନା ମେଗାସ୍ଥେନିସ୍, ଯୋଉଟାକି ସେ ପାଟଳିପୁତ୍ରରେ ଥିଲେ, ଇଣ୍ଡିକା ଟାକୁ ଲେଖିଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ which of the following Maurya king conquered the Deccan? ସେ କହୁଛି କେଉଁ ରାଜା ବା କେଉଁ ମୌର୍ଯ୍ୟ ରାଜା ଯେ ଡେକାନକୁ କନକ୍ୟୁର୍ଡ କରିଥିଲେ ବୋଲି ସେ କ୍ୱେଶ୍ଚନ କହୁଛି। ବହୁତ ସମୟରେ କ୍ୱେଶ୍ଚନ ଆସେ, ଯୋଉଟାକି ବିଶେଷ କରି ଏଇ କ୍ୱେଶ୍ଚନ ଉପରେ ବହୁତ ସମୟରେ କନଫ୍ୟୁଜନ ଆସେ। ଏହାର ଆନ୍ସର କଣ ହବ ନା ବିନ୍ଦୁସାର। ହେଲା, ବେଳେ ବେଳେ ଯଦି ବିନ୍ଦୁସାର ଅପସନ ନଥିବ କୋନାଲ ଲେଖିବ, ଯଦି ବିନ୍ଦୁସାର ଅପସନରେ ଥିବ ତେବେ ବିନ୍ଦୁସାର ହିଁ ଲେଖିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କଣ କହୁଛି ନା କ୍ୱେଶ୍ଚନ କହୁଛି ଯେ under the patronage of which Sangam state three Sangam were organized. ସେ କହୁଛି କେଉଁମାନଙ୍କ ସମୟରେ, କେଉଁ ସମୟରେ ଯେ ଯୋଉ ସଙ୍ଗମ ଏଜ୍ ହୋଇଥିଲା ଯୋଉ ସାଉଥ ଇଣ୍ଡିଆରେ, ଯୋଉଟାକି ବିଶେଷ କରି ପାଣ୍ଡ୍ୟ କିଙ୍ଗ ସମୟରେ, ଅପସନ ସି ପାଣ୍ଡ୍ୟମାନଙ୍କ ସମୟରେ ସଙ୍ଗମ ଏଜ୍ ଯୋଉ ସୃଷ୍ଟି ହେଇଥିଲା ବା ତାର ପେଟ୍ରୋନାଇଜ କରାଯାଇଥିଲା। The next question, the poet Kalidas was the poet of whom? ସେ କହୁଛି ଯେ ଯୋଉ କାଳିଦାସ ଥିଲେ, କାଳିଦାସ କାହା ସମୟରେ ଥିଲେ? ଅଲରେଡି ଆର୍ଯ୍ୟଭଟ୍ଟ ଏବଂ କାଳିଦାସ କାହା ସମୟରେ ଥିଲେ ମୁଁ କହିସାରିଛି କଣ ନା ଚନ୍ଦ୍ରଗୁପ୍ତ ସେକେଣ୍ଡ ବା ବିକ୍ରମାଦିତ୍ୟ। ସେ କେଉଁ ସମୟରେ ନା ଗୁପ୍ତ ପିରିୟଡ, ଗୁପ୍ତ ଡାଇନେଷ୍ଟି ସମୟରେ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି the Eran inscription is related to ruler. ଦେଖୁଛି ଆରାନ ବା ଇରାନ ବା ଆରାନ ଇନସ୍କ୍ରିପସନ, ବେଳେ ବେଳେ ଇରାନ ଜାଗାରେ ଲେଖାଯାଇଥାଏ ଇରାନ ବା ଆରାନ, ଆରାନ ଇନସ୍କ୍ରିପସନ ଯେ ସେଇଟା କେଉଁ ରୁଲରଙ୍କ ପାଇଁ ଉଦ୍ଦିଷ୍ଟ ବା କେଉଁ ରୁଲରଙ୍କ ବିଷୟରେ ଆମେ ଜାଣନ୍ତି, ଯୋଉଟାକି ଭାନୁଗୁପ୍ତ, ଅପସନ ଡି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ରହିଛି where does the first mention of the practice of sati come? ସେ କହୁଛି ଆମେ ଯୋଉ ସତୀ ସିଷ୍ଟମ ଆମେ ଇଣ୍ଡିଆନ ହିଷ୍ଟ୍ରିରେ ଦେଖନ୍ତି, ସେଟା କେଉଁଠାରେ ମେନସନ, କେଉଁଠି ମେନସନ କରାଯାଇଛି ସତୀ ସିଷ୍ଟମଟା, ଯୋଉଟା କି ଏରାନ ରେକର୍ଡ, ଯୋଉଟା କି ଅପସନ ବି ହଉଛି କରେକ୍ଟ ଆନ୍ସର। ଏରାନ ରେକର୍ଡରେ ସତୀ ସିଷ୍ଟମକୁ ମେନସନ କରାଯାଇଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କଣ କହୁଛି ନା ହୁ କମ୍ପୋଜଡ ସ୍କ୍ରିପଚର ନାଟ୍ୟଶାସ୍ତ୍ର? ଯଦି ଆମେ ଦେଖିବା ନାଟ୍ୟଶାସ୍ତ୍ର କିଏ ଲେଖିଥିଲେ, ଯୋଉଟା କି ଭରତ ମୁନି, ଅପସନ ଟି ସି, ଯୋଉଟା କି ଭାରତ ଆନ୍ସିଏଣ୍ଟ ହିଷ୍ଟ୍ରିରେ ଯୋଉ ନାଟ୍ୟଶାସ୍ତ୍ର କିଏ କମ୍ପୋଜ ବା ରଚନା କରିଥିଲେ ନା ଭରତ ମୁନି ତାକୁ ରଚନା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି King Ashwapati of the Upanishad period was ruler. ସେ କହୁଛି ଯୋଉ ଅଶ୍ୱପତି ଥିଲେ ଉପନିଷଦରେ, ସେ କେଉଁଠି ରାଜା ଥିଲେ? ସେଟା ହଉଛି କେକେୟ, ଯୋଉଟା କି ଆପଣଙ୍କର ଅପସନ ଡି, କେକେୟର, କେକାୟ ବା କେକୟର ସେ ରୁଲର ଥିଲେ ବା ଶାସକ ଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି with which subject is took Charaka Samhita related? Already ମୁଁ କହିଛି ଚରକ କଣ ନା ହର୍ଷ, ଯୋଉଟା କି ଚରକଙ୍କର କଣ କୁହାଯାଏ? ସେ ଲେଖିଥିଲେ ଚରକ ସଂହିତା ଏବଂ ସେ ବିଶେଷ କରି କଣ ନା ଏଇଟା ତାଙ୍କୁ ଫାଦର ଅଫ ଇଣ୍ଡିଆନ ମେଡିସିନ ମଧ୍ୟ କୁହନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, the Satavahana previously acted as local official. ସେ କହୁଛି ସାତବାହନ କେଉଁମାନଙ୍କର ମାନେ ଲୋକାଲ ଅଫିସର ଥିଲେ, ଯୋଉଟା କି ମୌର୍ଯ୍ୟ ମାନଙ୍କର, ଅଣ୍ଡର ଦ ମୌର୍ଯ୍ୟ। କାହିଁକିନା ପୋଷ୍ଟ ମୌର୍ଯ୍ୟାନ ସମୟରେ ସାତବାହନ, ଚେର, ଚୋଳ, ପାଣ୍ଡ୍ୟ ଏମାନଙ୍କର ଆବିର୍ଭାବ ହୋଇଥିଲା। ସେଥିପାଇଁ ବିଶେଷ କରି ଜଣାଯାଏ ସାତବାହନ ମାନେ ସେମାନଙ୍କର ଲୋକାଲ ଅଫିସିଆଲ ଥିଲେ ମୌର୍ଯ୍ୟ ମାନଙ୍କର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, the Gandhara style of sculptures during Kushan period is a mixture of which following? ସେ କହୁଛି ଆମେ ଯେତେବେଳେ କୁଷାଣ ସମୟରେ ଗାନ୍ଧାର କଳା ବା ଗାନ୍ଧାର ଶୈଳୀ ଦେଖନ୍ତି, ସେଇଟା କାର ମିକ୍ସଚର ବୋଲି କୁହାଯାଏ? ଯୋଉଟା କି କଣ ନା ଇଣ୍ଡୋ ଗ୍ରୀକ। ଗାନ୍ଧାର କଳାଟା ଇଣ୍ଡୋ ଗ୍ରୀକ ଷ୍ଟାଇଲର ଥିଲା। ଅପସନ ବି ହଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, who first started the trade with Roman? Roman ମାନଙ୍କ ସମୟରେ କିଏ ଆରମ୍ଭ, ରୋମାନ ମାନଙ୍କ ସହିତ ପ୍ରଥମେ କିଏ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ? ଏଟା ସମସ୍ତଙ୍କ ପାଇଁ ହୋମ ୱାର୍କ ରହିଲା, ଯୋଉଟା କି HW homework. ଏଟା ସମସ୍ତେ 394 କ୍ୱେଶ୍ଚନର ଆନ୍ସର କମେଣ୍ଟ ବକ୍ସରେ ଲେଖିବ, ଆଇଦର ନେକ୍ସଟ କ୍ଲାସ ବେଳେ ମତେ କହିବ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ which ruler first made Pataliputra his capital? ବହୁତ ସମୟରେ କ୍ୱେଶ୍ଚନ ଆସେ, କନଫ୍ୟୁଜନ କରାଏ ଯେ ପାଟଳିପୁତ୍ର ପ୍ରଥମେ କିଏ କ୍ୟାପିଟାଲ କରିଥିଲେ? କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯୋଉଟା କି ଅପସନ 1 ହଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, in whose book Chandragupta Maurya has been specially described his? ଯେ କେଉଁ ବହିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବିଶେଷ ଭାବରେ ଆଲୋଚନା କରାଯାଇଛି? ଶୂଦ୍ରକ, ଅଶ୍ୱଘୋଷ, ଭାସ ନା ବିଶାଖା ଦତ୍ତ? ଯଦି ଆମେ ନର୍ମାଲି ଦେଖିବା ତେବେ କଣ ନା ବିଶାଖା ଦତ୍ତଙ୍କ ଏରେ, ଯୋଉଟା କି ଅପସନ ଡି। ଦେଖନ୍ତୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which is considered the most sacred river in Rig Veda? ସେ କହୁଛି ଯେ ଋଗ ବେଦରେ କାହାକୁ ପବିତ୍ର ନଦୀ ବୋଲି କୁହାଯାଉଥିଲା? ଦେଖ, ସରସ୍ୱତୀ ନଦୀ କି। ସେତେବେଳେ ଅପସନ ସି ହେଉଛି କରେକ୍ଟ ଆନ୍ସର, ଯେ ଋଗ ବେଦରେ ସରସ୍ୱତୀ ନଦୀକୁ ଗୋଟେ ପବିତ୍ର ନଦୀ ବୋଲି କୁହାଯାଉଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ, ଯୋଉଟା କି the language used in Ashoka inscription ବା Ashokan inscription, the language used in the inscription of Ashoka is, ଯେ ଅଶୋକଙ୍କ ଶିଳାଲେଖ ବା ଅଭିଲେଖରେ କେଉଁ ଲାଙ୍ଗୁଏଜ ଲେଖାଗଲା? ଅଲରେଡି ମୁଁ କହିଛି କୋଉ ଭାଷା ନା ଦୁଇଟି ଭାଷା ବିଶେଷ କରି ଲେଖାଯାଉଥିଲା। ଗୋଟେ କଣ ଥିଲା? ଗୋଟେ ଥିଲା ବ୍ରାହ୍ମୀ ଆଉ ଗୋଟେ ଥିଲା ପ୍ରାକୃତ, ପ୍ରାକୃତ ଭାଷା ବା ପ୍ରକୃତ ଭାଷା, ଯୋଉଟା କି ଅପସନ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 399, Manda was situated in the bank of which river? ସେ କହୁଛି ଯେ ମଣ୍ଡ ଗୋଟେ ଜାଗା ଥିଲା, ସେଟା କେଉଁ ରିଭର କୂଳରେ ବା କେଉଁ ନଦୀ ଉପତ୍ୟକା ବା ଉପକୂଳରେ ଅବସ୍ଥିତ ଥିଲା ବୋଲି କ୍ୱେଶ୍ଚନ କହୁଛି। ମୋଷ୍ଟ ଅଫ ଟାଇମ ଏ କ୍ୱେଶ୍ଚନ ଆସିଛି, ଯୋଉଟା କି ଚେନାବ ନଦୀ କୂଳରେ, ଚେନାବ ନଦୀ କୂଳରେ ମଣ୍ଡଟା ବା ମଣ୍ଡ ଅବସ୍ଥିତ ଥିଲା। ଦେନ୍ ଆନ୍ସିଏଣ୍ଟ ହିଷ୍ଟ୍ରିର last question, totally ancient Indian ହିଷ୍ଟ୍ରିରେ ଆମେ 400 କ୍ୱେଶ୍ଚନ କଭର କରିଦେବା ଏଇ କ୍ୱେଶ୍ଚନ ବଳରେ। କ୍ୱେଶ୍ଚନ କହୁଛି ଯେ which of the following ଯେ ଯୋଉଟା କି place rebel reader pair correct not correctly matched? ଯଦି ଆମେ ଦେଖିବା, କାନପୁର ବେଗମ ହଜରତ ମହଲ, ଆହ୍ଲାବାଦ ଲିଆକତ ଅଲି, ରୋହିଲଖଣ୍ଡ ଖାନ ବାହାଦୁର ଖାନ, ଝାନ୍ସୀ ଲକ୍ଷ୍ମୀବାଇ। ଯଦି ଆମେ ଦେଖିବା ନର୍ମାଲି ଯୋଉଟା କି କାନପୁର ରହିଛି, କାନପୁରର ସେଇଟା ଯୋଉଟା କି ମ୍ୟାଚ୍ କରୁନି, ଅନ୍ୟ ସମସ୍ତ କରେକ୍ଟଲି ମ୍ୟାଚ୍ ହଉଛି। ଦେଖ, completely ancient history, ancient Indian history ଆମେ କଭର କଲେ। ଯେପରି ମୁଁ ଟାର୍ଗେଟ ରଖିଛି କଣ ନା 1200 MCQ question ଆମେ ଆଲୋଚନା କରିବୁ ଏବଂ ଯେପରି ଆମେ ଆଲୋଚନା କରୁଛୁ 1200 ମଧ୍ୟରୁ ଆପଣ ପାଖାପାଖି ମାନେ 4000 କ୍ୱେଶ୍ଚନ ଆନ୍ସର କରିପାରିବେ।
ଆନ୍ସିଏଣ୍ଟ ହିଷ୍ଟ୍ରି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ମୁଁ କରିଦେଲି, 1200 କ୍ୱେଶ୍ଚନରୁ 400 କ୍ୱେଶ୍ଚନ ସରିଲା। ଦେନ୍ ଆମର ଏହାପରେ ମେଡିଆଭାଲ ହିଷ୍ଟ୍ରି ଆମେ ଷ୍ଟାର୍ଟ କରିବା ଏବଂ ମଡର୍ଣ୍ଣ ହିଷ୍ଟ୍ରି ଷ୍ଟାର୍ଟ କରିବା। ଯଦି କ୍ଲାସରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆବଶ୍ୟକ, ନିଶ୍ଚିତ ଭାବରେ କହିବ। ଦେନ୍ ଆମେ ପୁଣି ଦେଖା ହେବା ନେକ୍ସଟ ଗୋଟେ ଅପଡେଟ୍ରେ ବା ନେକ୍ସଟ ଗୋଟେ କ୍ଲାସରେ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। Thank you. Jay Jagannath, Jay Odisha.